ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନେକ ଦିନର ଅବସାନ ପରେ ପୁନର୍ବାର ମୁଁ ଆପଣଙ୍କ ପାଖରେ ଉପସ୍ଥିତ। ବର୍ତ୍ତମାନ ଆମେ ଆଲୋଚନା କରିବା ଏ ଭିଡ଼ିଓଟିରେ, ମଣିଷ ଯେତେ ରୋଜଗାର କଲେ ମଧ୍ୟ ଅର୍ଥ ସଞ୍ଚୟ କରିବାକୁ କଣ ପାଇଁ ଅସମର୍ଥ ହେଇଥାଏ ବା ସଞ୍ଚୟ କରିବା ପାଇଁ, ଅର୍ଥ ସଞ୍ଚୟ କରିବା ପାଇଁ କେଉଁ ଗ୍ରହଙ୍କର କୃପା ଦରକାର। ବହୁ ମନୁଷ୍ୟ ଦେଖିବେ ବହୁତ ରୋଜଗାର କରୁଥିବେ, କିନ୍ତୁ ସଞ୍ଚୟ କରିପାରୁନଥିବେ। ଆଉ କେତେକ ଅଛନ୍ତି, ଅଳ୍ପ ରୋଜଗାର କରି ମଧ୍ୟ ସଞ୍ଚୟ କରୁଥିବେ। ତାହେଲେ ବର୍ତ୍ତମାନ ଆମେ ଭିଡ଼ିଓଟିରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କେଉଁ ଗ୍ରହ ଅର୍ଥ ସଞ୍ଚୟ କରିବା ପାଇଁ ବିଶେଷ ଗୁରୁତ୍ୱ ରହିଥାଏ। ଯଦି ଆମେ ଅର୍ଥ ସଞ୍ଚୟ କଥା କହିବା, ଆପଣଙ୍କର କୁଣ୍ଡଳୀରେ, ସମସ୍ତଙ୍କ କୁଣ୍ଡଳୀରେ ଷଷ୍ଠ ଘର ଅର୍ଥ ସଞ୍ଚୟ ପାଇଁ ବହୁତ ମହତ୍ଵ ରହିଥାଏ, କିନ୍ତୁ ଏକାଦଶ ଇନକମ୍ ବା ରୋଜଗାରକୁ କଣ୍ଟ୍ରୋଲ କରିଥାଏ। ତେଣୁ ଏକାଦଶ ଘର ଇନକମ୍ ଓ ଷଷ୍ଠ ଘର ସଞ୍ଚୟ କରିବେ। ଉଭୟ ଯଦି ଆମେ ଦେଖିବା, ଉଭୟ ଷଷ୍ଠ ଓ ଏକାଦଶ ପରିପୂରକ ଅଟନ୍ତି। କାରଣ ଅର୍ଥ ରୋଜଗାର ହେଲେ ସିନା ଅର୍ଥ ସଞ୍ଚୟ ହେବ, ଅର୍ଥ ଅଧିକା ରୋଜଗାର ହେଲେ ସିନା ସଞ୍ଚୟ ହେବ। ତେଣୁ ଏକାଦଶ ଘର ଆଉ ଷଷ୍ଠ ଘର ଉଭୟ ପରିପୂରକ ରହିଥାନ୍ତି, ଉଭୟ ପରିପୂରକ। ଆୟ କେତେ ହେବ, ଆପଣଙ୍କର କୁଣ୍ଡଳୀରେ ଆୟ କେତେ ହେବ, ବ୍ୟୟ କେତେ ହେବ, ସଞ୍ଚୟ କେତେ ହେବ, ଏସବୁର ହିସାବ ରଖନ୍ତି। ଯଦି ଆମେ ଦେଖିବା, ବୁଧ ହିଁ ଏସବୁର ହିସାବ ରଖନ୍ତି। କେତେ ଆୟ ହେବେ, ଇନକମ୍ କରିବେ, କେତେ ଏକ୍ସପେଣ୍ଡିଚର ହେବ, ଆପଣଙ୍କର ବାଲାନ୍ସ କେତେ ହେବ, ଏସବୁର ହିସାବ ରଖନ୍ତି ବୁଧ। ତେଣୁ କୁଣ୍ଡଳୀରେ ବୁଧଙ୍କର ସ୍ଥିତିକୁ ମଜବୁତ କରିବା ନିହାତି ଆବଶ୍ୟକ। ତେଣୁ ବୁଧଙ୍କୁ ମଧ୍ୟ କୁଣ୍ଡଳୀର କଣ୍ଟ୍ରୋଲ କରିବା ପାଇଁ ବା ସଞ୍ଚୟ କରିବା ପାଇଁ ସ୍ଥିତି ଥାଏ ବା ବୁଧଙ୍କ ଦ୍ୱାରା ସଞ୍ଚୟ ହୋଇଥାଏ। ଶୁକ୍ର, ବୃହସ୍ପତି ଏବଂ ମଙ୍ଗଳଙ୍କୁ ମଧ୍ୟ କେତେକାଂଶରେ ସଞ୍ଚୟର ଗ୍ରହ ବୋଲି କୁହାଯାଇଥାଏ। କିନ୍ତୁ ବେଶୀ ଆମେ ବୁଧଙ୍କ ଉପରେ ଫୋକସ କରିବା ବା ବୁଧଙ୍କ ଉପରେ ଫୋକସ ରହିବା ଦରକାର, ତେବେ ହିଁ ଆପଣ ସଞ୍ଚୟ କରିପାରିବେ। ବିଦ୍ୟା ବୁଦ୍ଧି କାରକର ଗ୍ରହ ହେଉଛନ୍ତି ବୁଧଦେବ। ସେ ତା ସହିତ ସଞ୍ଚୟର ଗ୍ରହ ମଧ୍ୟ ହେଉଛନ୍ତି ବୁଧଦେବ। ତେଣୁ ବୁଧଙ୍କ ଉପରେ ଆପଣ ଯଦି ଫୋକସ କରିବେ, ବୁଧଙ୍କ ଉପରେ ଆପଣ ଯଦି ଲକ୍ଷ୍ୟ ରଖିବେ, ନିଶ୍ଚିତ ଭାବେ ଯେତେ କମ ରୋଜଗାର କଲେ ବି ଆପଣ ସଞ୍ଚୟ କରିପାରିବେ। ତେଣୁ ମୁଁ କହୁଥିଲି, କେତେ ଲୋକ ଅଛନ୍ତି ବହୁତ ରୋଜଗାର କରନ୍ତି କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ। ପୁଣି ଆଉ କେତେ ଲୋକ ଅଛନ୍ତି, କମ ରୋଜଗାର କଲେ ମଧ୍ୟ କିଛି କିଛି ସଞ୍ଚୟ କରନ୍ତି। ଆଉ କେତେ ଲୋକ ସବୁ ଖର୍ଚ୍ଚ ହିଁ କରିଦିଅନ୍ତି। ତାହେଲେ ମନେ ରଖନ୍ତୁ, ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ଦୁର୍ବଳ ଥିବେ ବା ଦୁର୍ବଳ ଅବସ୍ଥାରେ ଥିବେ, ଆପଣ ପଇସା ପତ୍ର ସଞ୍ଚୟ କରିବାକୁ ଅସମର୍ଥ ହୁଅନ୍ତି। ଶୁକ୍ର ଯଦି ଆପଣଙ୍କର ପାୱାରଫୁଲ ହେଇଥିବେ, କଣ হবে ନା ଆପଣ ସୌଖିନ ଜିନିଷ, ଲକ୍ଜରିୟସ୍ ଲାଇଫ ଆପଣଙ୍କର ହବ, ସୁଖ ସମୃଦ୍ଧି ପ୍ରାପ୍ତ ହେବେ, ଭୌତିକ ସୁଖ ପ୍ରାପ୍ତି ହେବ। କିନ୍ତୁ ଷଷ୍ଠ ଘରର ସ୍ୱାମୀ ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣ ପଇସା, ଯଦି ଷଷ୍ଠ ଘରର ସ୍ୱାମୀ ଆପଣଙ୍କର ଭଲ ସ୍ଥିତିରେ ନଥିବେ, ଦୁର୍ବଳ ଅବସ୍ଥାରେ ଥିବେ, ପଇସା ରୋଜଗାର କଲେ ମଧ୍ୟ ସେ ପଇସା ଆପଣଙ୍କର କେମିତି ଖର୍ଚ୍ଚ ହବ? ରୋଗରେ ଖର୍ଚ୍ଚ ହବ, ଋଣରେ ଖର୍ଚ୍ଚ ହବ, କୋର୍ଟ କଚେରୀ ମାମଲା ଏସବୁ ଜିନିଷରେ, ଯୋଉଟା ଅନନେସେସରି ଜିନିଷ, ସେଥିରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇଯାଏ, ଯଦ୍ୱାରା ପଇସା ସଞ୍ଚୟ ହେବା ପାଇଁ ଅସମର୍ଥ ହୁଅନ୍ତି ଆପଣ। ତାପରେ ଆଉ ଗୋଟେ ଯଦି ଦେଖିବା, ଘରେ ଭୁଲ ସ୍ଥାନରେ, ଯଦି ଭୁଲ ଜାଗାରେ ଆପଣ ପଇସା ପତ୍ର ରଖନ୍ତି, ଅର୍ଥ ସେଥିପାଇଁ ମଧ୍ୟ ଅର୍ଥ ସଞ୍ଚୟର ବାଧକ ହୋଇଥାଏ। ତେଣୁ ପଇସା ପତ୍ର ରଖିବା ପାଇଁ ଯେମିତି ଆମର ଠାକୁର ଘର, ପୂଜା ଘର ଗୋଟିଏ ନିଶ୍ଚିନ୍ତ ଦିଗ ଅଛି, ନିଶ୍ଚିନ୍ତ କୋଣ ଅଛି, ସେମିତି ପଇସା ପତ୍ର ଆପଣ ରଖିବା ପାଇଁ ମଧ୍ୟ ନିଶ୍ଚିନ୍ତ ଦିଗ, ନିଶ୍ଚିନ୍ତ କୋଣ ଅଛି। ଭୁଲ ଭାଲ ଜାଗାରେ ଯଦି ଆପଣ ରଖୁଥିବେ, ସେଥିପାଇଁ ମଧ୍ୟ ପଇସା ପତ୍ର ଆପଣଙ୍କର ବାଲାନ୍ସ ହେଇପାରୁନଥିବ, ଖର୍ଚ୍ଚ ହେଇଯିବ। ଆଉ ମଧ୍ୟ କଣ, କେତେକାଂଶରେ ବୁଧଙ୍କର ଯେହେତୁ ସଞ୍ଚୟର ଗ୍ରହ, ବୃହସ୍ପତି ଯେହେତୁ ସଞ୍ଚୟର ଗ୍ରହ, ତେଣୁ କେତେକାଂଶରେ ବୁଧଙ୍କର ଧାତୁ ପାନା ବା ୟେଲୋ ସେଫାୟାର ଧାରଣ କଲେ ଆପଣଙ୍କର ବାଲାନ୍ସ ମଧ୍ୟ ହେଇଥାଏ, ସଞ୍ଚୟ ମଧ୍ୟ ହେଇଥାଏ। କିନ୍ତୁ ମୁଁ ସବୁବେଳେ କୁହେ, ବିନା ଆଷ୍ଟ୍ରୋଲୋଜରଙ୍କର କନସଲଟାଣ୍ଟରେ ଆପଣ କୌଣସି ବି ଧାତୁ ଗ୍ରହଣ କରିବେ ନାହିଁ। କାରଣ ଆପଣଙ୍କର କୁଣ୍ଡଳୀ ଦେଖି ଜଣେ ଆପଣଙ୍କୁ କହିବେ।
ଯଦି ମନମୁଖୀ ଆପଣ ଧାରଣ କରିବେ, ନିଶ୍ଚିତ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। କାରଣ ରତ୍ନ ସମସ୍ତଙ୍କ ପାଇଁ ସବୁ ରତ୍ନ ପ୍ରଯୁଜ୍ୟ ହେଇନଥାଏ। ବୁଧ ବୋଲି ଆପଣଙ୍କ ସ୍ଥିତି କୁଣ୍ଡଳୀରେ ବୁଧ କେମିତି ଅଛନ୍ତି, ଆପଣଙ୍କ ସ୍ଥିତିରେ ବୃହସ୍ପତି କେମିତି ଅଛନ୍ତି କୁଣ୍ଡଳୀରେ, ସବୁ କାଲକୁଲେସନ କରି ଦେଖିକି ଯଦି ଆପଣ କିଏ ଆପଣଙ୍କୁ ପରାମର୍ଶ ଦିଅନ୍ତି, ତାହେଲେ ଆପଣ ଧାରଣ କଲେ ନିଶ୍ଚିତ ଭାବେ ଆପଣଙ୍କର ସଞ୍ଚୟ ହୋଇପାରିଥାଏ। ତେଣୁ ବୁଧ ବୃହସ୍ପତି ମଜବୁତ କରିବା ଦରକାର ବା ବୁଧ ବୃହସ୍ପତି ମଜବୁତ ହେଲେ ଅଳ୍ପ ରୋଜଗାର କଲେ ବି ଆପଣ ସଞ୍ଚୟ କରିପାରିବେ। ତାପରେ ଯଦି ଶନି ଯଦି ଅର୍ଥ ଘରେ ବା ଅର୍ଥ ଘର ନିକଟରେ ବି ଥାନ୍ତି, ଆପଣ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରନ୍ତି, ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ଭୌତିକ ସୁଖ ସବୁ ଆପଣଙ୍କୁ ପ୍ରାପ୍ତ ହୁଏ, ପୁଣି ଅର୍ଥ ମଧ୍ୟ ସଞ୍ଚୟ କରିପାରନ୍ତି। ଯଦି ତାପରେ ଯଦି ଆପଣଙ୍କର ରୋଷେଇ ଘର, ମନେ ରଖନ୍ତୁ, ରୋଷେଇ ଘର ବହୁତ ମହତ୍ଵ ରହିଥାଏ ସଞ୍ଚୟ ପାଇଁ। ଯଦି ଆପଣଙ୍କର ରୋଷେଇ ଘର ସଦାସର୍ବଦା ଅପରିଷ୍କାର ରହୁଛି, ଆପଣ ରୋଷେଇ ଘରକୁ ଠିକ ଭାବେ ମେଣ୍ଟେନ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ସଞ୍ଚୟ ହେଇପାରିବ ନାହିଁ। ଯଦି ରୋଷେଇ ଘର ଠିକ ଅଛି, ପଇସା ବାକ୍ସ ବା ଯୋଉଠି ଆପଣ ରଖୁଛନ୍ତି ଟଙ୍କା, ସେ ଜାଗା ମଧ୍ୟ ଠିକ ଅଛି, ତାହେଲେ ଆପଣ ଅର୍ଥ ଠିକ ଭାବରେ ସଞ୍ଚୟ ହେଇଥାଏ। ଯଦି ଯାହା ବି ଆପଣ ରୋଜଗାର କରୁଛନ୍ତି ସେଥିରୁ ନିୟମିତ ଯଦି ଆପଣ ଦେଖିବେ, ଆମେ ଅର୍ଥ ସଞ୍ଚୟ କରିବା ପାଇଁ କଣ କରିପାରିବା, ଆମେ ପ୍ରତ୍ୟେକ ମନୁଷ୍ୟ ନିଜ ସ୍ତରରେ କେମିତି କଣ କରିପାରିବା। ଯାହା ବି ଆପଣ ରୋଜଗାର କରୁଛନ୍ତି, 5 ଟଙ୍କା ହଉ, 100 ଟଙ୍କା ହଉ, କିଛି ରେଗୁଲାରଲି ଆପଣ କାହାକୁ ଦାନ କରନ୍ତୁ, ଯାହାକୁ ଆପଣଙ୍କୁ ଯିଏ ଆପଣଙ୍କୁ ଭଲ ଲାଗେ। ସେମିତି ନୁହଁ ଯେ ଏଇଆକୁ ଦାନ କରିବେ, ମନ୍ଦିରରେ ଦାନ କରିପାରନ୍ତି, ଦୁଃଖୀ ରକ୍ଷୀଙ୍କୁ ଦାନ କରିପାରନ୍ତି, ଦରିଦ୍ରମାନଙ୍କୁ ଦାନ କରିପାରନ୍ତି, ପଶୁ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ରୂପରେ ଆପଣ ଦାନ କରିପାରନ୍ତି, ସାଧୁସନ୍ତଙ୍କୁ, ଯାହାକୁ ପାରିବେ ଆପଣ ଗୋଟେ ରେଗୁଲାରଲି ପ୍ରୋସେସ, ପ୍ରତି ମାସରେ ହଉ, ପ୍ରତି 2 ମାସରେ ହଉ, ପ୍ରତି 3 ମାସରେ ହଉ, ପ୍ରତି ବର୍ଷରେ ହଉ, ଡେ ବେସିସରେ, ସପ୍ତାହ ବି ହଉ, ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ କିଛି ଦାନ କରନ୍ତୁ। ଦାନ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଉପରେ ଭଗବତ କୃପା ପ୍ରାପ୍ତ ହେଇଥାଏ, ବୃହସ୍ପତିଙ୍କର କୃପା ହେଇଥାଏ, ଫଳରେ ଆପଣ ସଞ୍ଚୟ କରିପାରନ୍ତି। ଆଉ ମନେ ରଖନ୍ତୁ, ଯୋଉଠି ବି ଆପଣ ପଇସା ପତ୍ର ରଖୁଛନ୍ତି, ଆଲମାରି ଆପଣଙ୍କର ବା ଗଡରେଜ ଆପଣଙ୍କର ପୂର୍ବକୁ ଖୋଲୁଥିବ, ସେମିତି ଗଡରେଜରେ ଆପଣ ପଇସା ପତ୍ର ରଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ସଞ୍ଚୟ ହେବ। ଅର୍ଥ ତା ଦେହରେ ଯାହା ବି ରଖିବେ ସହଜରେ ଖର୍ଚ୍ଚ ହୁଏ ନାହିଁ। ଆଉ ଗୋଟେ ମୁଁ ଆପଣଙ୍କୁ ଟିପ୍ସ କହୁଛି, ମନେ ରଖନ୍ତୁ, 2-4 ଖଣ୍ଡ ହଳଦୀକୁ, ଖଣ୍ଡ ହଳଦୀ ଆପଣ ତାକୁ ହଳଦୀରେ କପଡ଼ାରେ ବାନ୍ଧିଦେବେ, ହଳଦୀ କପଡ଼ାରେ ବାନ୍ଧି ତାକୁ ରୋଷେଇ ଘରେ କୌଣସି ଗୋଟେ ଥାକରେ ରଖିଦେବେ ଏବଂ ପ୍ରତି ଯଦି ମାସକୁ ହେଲା ନହେଲେ 2 ମାସକୁ ହେଲା, କିନ୍ତୁ ମ୍ୟାକ୍ସିମମ୍ 6 ମାସରେ ଥରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯଦି ଆପଣ ଏଭଳି ବି କରୁଛନ୍ତି, ଆପଣଙ୍କର ଅର୍ଥ ରୋଜଗାର ହେଇ ମଧ୍ୟ ଯଦି ସଞ୍ଚୟ ନ ହୋଇପାରୁଛି, ତାହେଲେ ନିଶ୍ଚିତ ଭାବେ ଅର୍ଥ ଧୀରେ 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 ଧୀରେ, କାରଣ ଖଣ୍ଡ ହଳଦୀ ହେଉଛନ୍ତି ବୃହସ୍ପତିଙ୍କର କୃପା, ଆପଣ ବୃହସ୍ପତିଙ୍କର କୃପା ପ୍ରାପ୍ତ ହେବେ, ଫଳରେ ଧୀରେ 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 ଅର୍ଥ ସଞ୍ଚୟ ହେଇପାରିବ। ଏବଂ ଆଉ ଗୋଟେ ଉପାୟ, ଶନିବାର ଆପଣ ଦୁଃଖୀ ଦରିଦ୍ର ଯାହାକୁ ବି ହଉ, ଗରିବ ଲୋକମାନଙ୍କୁ କଏନ ଦାନ କରନ୍ତୁ, ଟଙ୍କାର ମୁଦ୍ରା ଟଙ୍କା ଆପଣ ଯେତେ ପାରୁଛନ୍ତି, 10 ଟଙ୍କା ହଉ, ଅଧିକା ଟଙ୍କା ବି ଯଦି ଅଛି ଆପଣ ଦାନ କରନ୍ତୁ, 10 10 5ଟି ଦାନ କରନ୍ତୁ, କିନ୍ତୁ କଏନ ଦାନ କରିବେ, ନିଶ୍ଚିତ ଭାବେ ଆପଣଙ୍କର ଅର୍ଥ ସଞ୍ଚୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଏଇ ଜିନିଷ କରି ଦେଖନ୍ତୁ ପ୍ରାକ୍ଟିକାଲ ଭାବେ, ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବେ 5 ଟଙ୍କା ଯଦି ବି ରୋଜଗାର ହଉଥାଏ, ତାଠୁ ଆପଣ ଟଙ୍କାଟେ ହେଲେ ବି ସଞ୍ଚୟ କରିପାରିବେ। ତ ଏ ଥିଲା ପ୍ରତ୍ୟେକ ମନୁଷ୍ୟ ଅର୍ଥ ସଞ୍ଚୟ କରିବାର ଗ୍ରହଙ୍କର କେଉଁ ଗ୍ରହଙ୍କର କୃପା ଏବଂ କେଉଁ ଉପାୟ କଲେ ମଣିଷ ଅର୍ଥ ସଞ୍ଚୟ କରିପାରିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଅର୍ଥ ସଞ୍ଚୟ କରିବାରେ ସାହାଯ୍ୟ ହୁଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।